ବର୍ତ୍ତମାନ ପାଇଁ ବଜାରରେ ବିଭିନ୍ନ ପ୍ରକାରର ଫଳମୂଳ ମିଳୁଛି। ବିଶେଷ କରି ଆମ୍ବ ବର୍ତ୍ତମାନ ପାଇଁ ବିଭିନ୍ନ ଫଳ ଦୋକାନରେ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଆମ୍ବ ବର୍ତ୍ତମାନ ପାଇଁ ବିଭିନ୍ନ ଫଳ ବଜାରରେ ଦେଖିବାକୁ ମିଳୁଛି, ଭେରାଇଟି ପ୍ରକାରର ଆମ୍ବ, ସେ ଆମ୍ବ ଗୁଡ଼ିକ ଆମ ଦେହ ପ୍ରତି କେତେ କ୍ଷତିକାରକ ତାହା ଆପଣ ଦେଖିବା ପରେ ଏ ଖବର ନିଶ୍ଚିତ ଭାବେ ଜାଣିପାରିବେ। ପ୍ରକୃତରେ ଆମ୍ବକୁ ପାଚିବା ପାଇଁ ବା ପଚେଇବା ପାଇଁ ଯେଉଁ ରାସାୟନିକ ପଦାର୍ଥ ବ୍ୟବହାର ହେଉଛି, ତାହା ଆମ ଶରୀର ପାଇଁ କେତେ ଯେ କ୍ଷତିକାରକ ତାହା ଆପଣ ନିଜେ ମଧ୍ୟ ଭାବିନଥିବେ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଖରାଦିନ ଆରମ୍ଭ ହେବା ପୂର୍ବରୁ ବଜାରରେ ଭଳିକି ଭଳି ଆମ୍ବ ପସରା ମେଲି ଯାଇଛି। ଏବେ ଜୋରସୋରରେ ବିକ୍ରି ବଟା ଚାଲିଛି। ଲୋକମାନେ କିଲୋ କିଲୋ ଦରିଆରେ ବୋହି ନେଉଛନ୍ତି। ହେଲେ ଏ ପାଚିଲା ଆମ୍ବ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କିଭଳି ପ୍ରଭାବ ପକାଉଛି, ତାହା କେହି ପରଖୁନାହାନ୍ତି। ବିଭିନ୍ନ ଫଳ ଦୋକାନ ଓ ଠେଲା ଗାଡ଼ିରେ ମିଳୁଥିବା ଆମ୍ବରେ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କରି ପଚାଯାଉଛି। ଆମ୍ବ ଓ କଦଳୀ ଭଳି ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର ଉପରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରୋକ ଲଗାଯିବା ସତ୍ତ୍ୱେ ବ୍ୟବସାୟୀମାନେ ଖୋଲାଖୋଲି ଭାବେ ଏ ବିଷାକ୍ତ ରାସାୟନିକ ପଦାର୍ଥ ବ୍ୟବହାର କରୁଛନ୍ତି। ଖାଦ୍ୟ ସୁରକ୍ଷା ବିଭାଗ ନିୟମିତ ଯାଞ୍ଚ କରିବା ନିୟମ ଥିଲେ ବି ସେମାନେ ହାତ ବାନ୍ଧି ବସିଛନ୍ତି। ଏଣେ ଲୋକମାନେ ପାଚିଲା ଆମ୍ବ ଖାଇ ବିଷାକ୍ତ ଖାଦ୍ୟ ପ୍ରଭାବରେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଲୋକଙ୍କ ଭିତରେ ସଚେତନତା ଅଭାବ ଥିବାବେଳେ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ଲୋକଙ୍କୁ ରୋଗ ମୁହଁକୁ ଠେଲି ଦେଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଆମ୍ବ ଓ କଦଳୀ ଭଳି ଫଳ ପଚାଇବା ପାଇଁ ବ୍ୟବହାର ହେଉଥିବା କ୍ୟାଲସିୟମ କାର୍ବାଇଡ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗର କାରଣ ବୋଲି ଏହି ରାସାୟନିକ ପଦାର୍ଥର ବ୍ୟବହାର ଉପରେ ରୋକ ଲଗାଯାଇଛି। 2006 ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଆକ୍ଟରେ ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାରକୁ ବାରଣ କରାଯାଇଛି। ସେହିପରି 2011 ଫୁଡ୍ ସେଫ୍ଟି ରେଗୁଲେସନ ଅନୁଯାୟୀ ଫଳ ପଚାଇବାକୁ କାର୍ବାଇଡ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହେବାର ପ୍ରାବଧାନ ରହିଛି। କିନ୍ତୁ ଏହି ଆଇନ କେହି ମାନୁନାହାନ୍ତି। ଭୁବନେଶ୍ୱରର ପ୍ରାୟ ସବୁ ଫଳ ବ୍ୟବସାୟୀ ଆମ୍ବ, ଅମୃତଭଣ୍ଡା, କଦଳୀ, ଲିଚୁ ଆଦି ଫଳକୁ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବ୍ୟବହାର କରୁଛନ୍ତି। ତେବେ ଖୋଲାଖୋଲି ଭାବେ ଫଳ ଗୋଦାମରେ ଏ ବିଷାକ୍ତ ରାସାୟନିକ ଦ୍ରବ୍ୟଟି ଫଳ ପଚାଇବା ପାଇଁ ବ୍ୟବହାର ହେଉଛି। ବ୍ୟବସାୟୀମାନେ ମଧ୍ୟ ଏହା କରୁଛନ୍ତି ବୋଲି ମାନିଛନ୍ତି। ଜଣେ ଫଳ ବ୍ୟବସାୟୀ କହିଛନ୍ତି ଯେ ଆମ୍ବ ହେଉ କି କଦଳୀ, ପ୍ରାୟ ସବୁ ଫଳ ବାହାର ରାଜ୍ୟରୁ ଆସୁଛି। ଆମ୍ବ, କଦଳୀ, ସପୁରୀ, ସପେଟା ଆଦି ଆନ୍ଧ୍ରପ୍ରଦେଶରୁ ଆସୁଛି। ସେଠାରୁ ସିଧାସଳଖ ପାଚିଲା ଫଳ ଆଣିବା ସମ୍ଭବ ନୁହେଁ। ସେଥିପାଇଁ କଞ୍ଚା ଫଳ ଆଣିବାକୁ ପଡୁଛି ଓ ଏଠାରେ ରାସାୟନିକ ପଦାର୍ଥ ବ୍ୟବହାର କରି ପଚାଯାଉଛି। ଏଥିସହ ଫଳ ପଚାଇବା ଲାଗି ଏଥିପୋନ୍ ବ୍ୟବହାର କରିବାକୁ କୁହାଯାଇଛି। କିଛି କିଛି ବ୍ୟବସାୟୀ ବି ଏହାକୁ ବ୍ୟବହାର କରୁଛନ୍ତି, କିନ୍ତୁ ଏହାଦ୍ୱାରା ଫଳ ପାଚିବା ବିଳମ୍ବ ହେଉଛି। ନିୟମ ଅନୁସାରେ ଏଥିପୋନ୍ ବ୍ୟବହାର କଲେ ଆମ୍ବ ଭଳି ଫଳ ପାଚିବାକୁ ନିହାତି 8ରୁ 10 ଦିନ ଲାଗିବ। 10 କିଲୋ ଆମ୍ବ ପଚାଇବା ପାଇଁ 0.5 ଗ୍ରାମ ଏଥିପୋନ୍ ବ୍ୟବହାର କରିବା କଥା। ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ନୁହଁ, କିନ୍ତୁ ବ୍ୟବସାୟୀମାନେ 0.5 ଗ୍ରାମ ବଦଳରେ ପ୍ରାୟ 9 ଗ୍ରାମ ଏଥିପୋନ୍ ବ୍ୟବହାର କରୁଛନ୍ତି। ତେଣୁ ମାତ୍ରାଧିକ ବ୍ୟବହାର କାର୍ବାଇଡ୍ ଭଳି କ୍ଷତିକାରକ ସାବ୍ୟସ୍ତ ହେଉଛି। ତେବେ ଏଥିପୋନ୍ ବ୍ୟବହାର ଅପେକ୍ଷା ବ୍ୟବସାୟୀମାନେ କାର୍ବାଇଡ୍ ବ୍ୟବହାରକୁ ଅଧିକ ପସନ୍ଦ କରୁଛନ୍ତି। ତେବେ ଏଭଳି ସ୍ଥିତି ବର୍ତ୍ତମାନ ପାଇଁ ମାର୍କେଟରେ ରହୁଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଯତ୍ନବାନ ନାହିଁ। ଅର୍ଥାତ୍ ଯେଉଁଭଳି ଭାବେ ଯେଉଁ ବ୍ୟବସାୟୀମାନେ ଏ କାର୍ବାଇଡ୍କୁ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାକୁ ନେଇ ସାଧାରଣରେ ପ୍ରଶ୍ନ।